ଟ୍ୟାକ୍ସି ଡ୍ରାଇଭରରୁ 42,000 କୋଟିର ମାଲିକ। ମୁଠେ ଖାଇବାକୁ ହୋଟେଲରେ କରୁଥିଲେ ସଫା। ଟେଡି ଷ୍ଟୋର ବଦଳାଇ ଦେଲା ଜୀବନ। ଦୁବାଇର ଏହି ବିଲେନିୟର ମୁକେଶ ଜଗତିଆନ ଛାଡ଼ିଛନ୍ତି ନିଜ ସଫଳତାର ଛାପ। ଜଣେ ସଫଳ ବ୍ୟବସାୟୀଙ୍କ ମଧ୍ୟରେ ସେ ଖୁବ୍ ପରିଚିତ। ଅର୍ଥ ଉପାର୍ଜନ ପାଇଁ ଟ୍ୟାକ୍ସି ଚଳାଉଥିଲେ। ଏପରିକି ମୁଠେ ଖାଇବାକୁ ହୋଟେଲ ରୁମ୍ ସଫା କରୁଥିଲେ। ଆଉ ଏବେ ସେ ପ୍ରବାସୀ ଭାରତୀୟଙ୍କ ସହ ବନିଯାଇଛନ୍ତି ସଫଳତାର ପ୍ରତୀକ। କୁଏତରେ ଜନ୍ମଗ୍ରହଣ କରିଥିଲେ ମିକି ଜଗତିଆନ। ତାଙ୍କର ପାଠପଢ଼ା ଚେନ୍ନାଇ ଏବଂ ମୁମ୍ବାଇରେ କରିଥିଲେ। ଏହାପରେ ଲଣ୍ଡନରେ ଆକାଉଣ୍ଟିଂ ସ୍କୁଲରେ ଯୋଗ ଦେଇଥିଲେ। କିନ୍ତୁ ପାରିବାରିକ ସମସ୍ୟା ଯୋଗୁଁ ଅଧାରୁ ପାଠ ତାକୁ ଛାଡ଼ିବାକୁ ପଡ଼ିଲା। ସମସ୍ୟା ଥିଲା କିଛି ଏପରି, ଯେତେବେଳେ ଅକାଳରେ ତାଙ୍କର ପରିବାର ଏବଂ ଭାଇଙ୍କର ବିୟୋଗ ଘଟିଥିଲା। ଏହାପରେ ସେ ଗୁଜୁରାଣ ମେଣ୍ଟାଇବା ପାଇଁ ଟ୍ୟାକ୍ସି ଡ୍ରାଇଭର ଏବଂ ହୋଟେଲ କ୍ଲିନର ଭାବେ କାମ କରିଥିଲେ। କିନ୍ତୁ ପରେ ତାଙ୍କ ଜୀବନର ମୋଡ଼ ବଦଳିଗଲା। ବାହାରିନରେ ସେ ପ୍ରଥମ ଥର ପାଇଁ ବ୍ୟବସାୟ ଜଗତରେ ପାଦ ଦେଇଥିଲେ। 1973ରେ ପ୍ରଥମ ଥର ଛୋଟ ପିଲାଙ୍କ ପାଇଁ ସାମଗ୍ରୀ ଷ୍ଟୋର ଖୋଲିଥିଲେ, ତାହା ବି ପୁଣି ମାତ୍ର 6000 ଡଲାରରେ। କିନ୍ତୁ କମ୍ପାନୀରେ ଏଭଳି ବ୍ୟବସାୟିକ କୌଶଳ କ୍ରମେ ବଢ଼ିଯାଇଥିଲା। ଆଉ ଗୋଟିଏ ଦଶନ୍ଧିରେ ସେ ଛଅଟି ଷ୍ଟୋର ଖୋଲିଥିଲେ। ଏହାପରେ ଧୀରେ ଧୀରେ ଭାରତୀୟ ଉପମହାଦ୍ୱୀପ ଏବଂ ମଧ୍ୟ ପୂର୍ବରୁ ଆରମ୍ଭ କରି ଆଫ୍ରିକା, ଏସିଆ ଏବଂ ୟୁରୋପ ପର୍ଯ୍ୟନ୍ତ 20ରୁ ଅଧିକ ଦେଶରେ ନିଜର 6000 ଷ୍ଟୋରର କାରବାର ବିସ୍ତାର କରିଥିଲେ। ତାଙ୍କର ଦୁବାଇର ମୁଖ୍ୟ କମ୍ପାନୀ ଲ୍ୟାଣ୍ଡମାର୍କ ଗ୍ରୁପ୍ ପ୍ରାୟ 9.5 ବିଲିୟନ ଡଲାରର ରାଜସ୍ୱ ଆୟ ରହିଛି। ସେ ମିକି ରେଣୁକା ଜଗତିଆନଙ୍କୁ ବିବାହ କରିଥିଲେ। ଏବେ ସେ କମ୍ପାନୀର ସିଇଓ ରହିଛନ୍ତି। ଉଭୟଙ୍କର ତିନି ସନ୍ତାନ ଆରତୀ, ନିଶା ଏବଂ ରାହୁଲ ସମସ୍ତେ କମ୍ପାନୀରେ ଡାଇରେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।